ଭିଜି ଯିବ।
Hey guys, ଜୟ ମା ସମଲେଇ, welcome to my new vlog. ଆଉ ବ୍ଲଗ୍ ଷ୍ଟାର୍ଟ ହେଇଛି ଆମର ବରଗଡ଼ର ବସ୍ ଷ୍ଟେସନ୍ ନୁ। ଏଟା ବସ୍ରେ ଆମେ ବସିଗଲୁ ନା, ଏତକର ବାହାରି ଯିମୁ ଆଗକେ ଯିବାର୍ ଲାଗି। ଆଉ ଫାସ୍ଟ ଟାଇମ୍ କିନି ବସ୍ ବସିଥିଲି ବେଲେ ଟିକେ କିନି ଅବତ୍ରିଆ ଅବତ୍ରିଆ ଲାଗୁଥିଲା ମତେ। ଆଉ ଏଟା ତାପରେ ଆମେ ସହଲା ପହଞ୍ଚିଥିଲୁ ନା, ସହଲା ପହଞ୍ଚିଲା ପରେ ହେନ କିନି କିଛି ମୁଇଁ ମିଠା ମୁଠି ଏନ୍ତା କାଣା ଘିନି ଘୁନା ପକାଲି। ଆଉ ତାପରେ ପଲେଇ ଯିମା। ଆଉ ଏଟା ପଦମପୁର ପହଞ୍ଚିଲା ପରେ କିନି ଆଉ କିନି ବହୁତ ଦିନ ହେଇଗଲାନ ବୋଲେ ତ ଭିଡ଼ିଓ ନା ଆସୁତେ, ଆପଣମାନେ ଯେମିତି 4-5 ଦିନ ହେଇଯିବାନ। ମୁଇଁ ସେ ଜାଗାରେ ଥିଲି, ଗୋଟେ ଭିଡ଼ିଓ ଦେଇଥିଲି ଯେନ୍ଟାକି ଆମର ବାବୁର ଭାତ। ଏଇଟା ତ ଆମେ କିନି ପଦମପୁରରେ ପହଞ୍ଚିଥିଲୁ ନା, ପଦମପୁରରେ ପହଞ୍ଚିଲା ପରେ କିନି ଭାବୁଥିଲି ଯେ ରଜା ଘର ଟିକେ ଦେଖମା ବୋଲିକି, ହେଲା କିନି କାଁ କରବ କହ, ଯେନ୍ ବସ୍ ଷ୍ଟେସନ୍ ସେ ଜାଗାରେ ବସ୍ ଷ୍ଟେସନ୍ ସେନ ବସ୍ ଯାଏସି, ଯେନ୍ଟାକି ମୋର ବଡ଼ି ଶାଶ ମାନେ କିନି ଲିପି ଘର ବଡ଼ଖା ମା ଘରକେ ଯାଉଥିଲୁ। ତ ଦେଖିଲୁ ସେନ ପୁରା ମସ୍ତ ଦିଶୁଛେ ହୋ ରଜାର ଘର। ମୁଇଁ ଭିତରକେ ତ ଢୁକି ନା ଦଉଥାଇ ବୋଲ ତ ନା, ତ ଭିତରକେ ବି ଢୁକବାର ମୁଣା ଥିଲୁ ବୋଲେ କିନି ନା ଢୁକି ପାରିଲୁ। ତ ଚାଲୁନ୍ ଭିଡ଼ିଓକେ ଏନ୍ଜୟ କରୁନ୍, ଭଲ ଲାଗଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନା ଭୁଲବେ।
କାହା ନା ବୁଝିଲି।
ରଜାର ଘର ଟିକେ ଠକ।
ସେ ଆଗକେ ଥିବା ରଜାର ଘର। କେତେ ଯାଏସି? ତୁମାର ଏନୁ କେତେ ଦୂର? ଧମନାମୁଡ଼ାନୁ କେତେ ଦୂର?
ଏଇଟା ଆମେ ପଲେଇ ଯାଇଥିଲୁ ରଜାର ଘର ନିକେ, ବସ୍ ଷ୍ଟାଣ୍ଡ ଏଟା ବସିକରି ବସୁ ପୁରା କିନି ମୁଇଁ ଭିଡ଼ିଓ ଟିକେ ବନଉଥିଲି। ଆଉ କିନି ଭିତରେ ଢୁକି ନାଇଁ ଦନ୍ ବୋଇଲେ ପଚରାଲୁ ନା ତ କିନି ଭିତରେ ଢୁକବାର ମାନେ ବହୁତ ଇଚ୍ଛା ଥିଲା, କାଁ କରବ କହ।
ମାତ୍ର 10 ଟଙ୍କାରେ ଦେଖ କେଡ଼େ ଠୁକି।
ହେମାନେ ଆମର ଭିଡ଼ିଓ ଦେଖିଲୁ, ତୁମର ଭିଡ଼ିଓ ବନାସ କେ ବୋଇଲେ, ହେମାନେ ସେ ହେରା, ସେ ନାଡୁଟା। ହଁ ବେଲେ, କାଣା ହେଇଗଲା ସଜନୀ କି ବୋଲି, ସେଟା।
ରଜାର ସାମ୍ନା।
ମୁଁ ଏତେ ଖେଳି ନାଇଁ ପାରେ।
ସାଧା ସାଧା ଦିଛି। ହେଲା ବନିହାନ ଦେଇଛନ୍ ନାଇଁ କି?
ଭୁଜା ଖାଇବ କାଁ ବୋଲଛନ୍ ଇନ? ଇଆଡ଼େ ଭୁଜା। ଚିନ୍ତା ନାଇଁ କରୁ, ତୋର ଭେଲେ ନେଇଯିବେ ରେ, କହିଦେଲି ନ, ଦାଦା ନା।
ପଦମପୁର ନ ଆସଲା ପରେ କିନି ଆଉ ମୁଇଁ ଭିଡ଼ିଓ ଗୁଡ଼ା କିଛି ନା ବନେଇତେ ନା। ଏଫାଲେ ଦେଖିପାରୁଥିବେ କପା ଚାଷ, ପୁରା ମସ୍ତ ମସ୍ତ କପା ଚାଷ କରିଛେ। ଆଉ ଘରକେ ପହଞ୍ଚିଲା ତମକୁ ରାତିର 7 ବଜି ଯାଇଥିଲା ନ। ତାପରେ ଏଇଟା ହଉଛି ଆମର ନେକ୍ସଟ ଦିନର ଭିଡ଼ିଓ, ଯେନ୍ଟା କି ସକାଲୁ ଆମେ ଏଟା ବ୍ରସ୍ କାଠି କରି ଯାଇଥିଲୁ, କାରଣ କି ଆମକୁ ଗୋଟେ ଜାଗାକେ ଯିବାର ଥିଲା, ତ ଜଲ୍ଦି ଜଲ୍ଦି ଏଟା ପଲେଇଥିଲୁ ଆମେ। ଇହାଚିନି ବାହାରି ଯିମୁ ସେ ଜାଗାକେ। ତ ଚାଲୁନ୍ ଦେଖାମି ସେ ଜାଗା, କେନ୍ ଜାଗାକେ ଆମେ ଯାଉଛୁଁ ଯେ ଇହାଚିନି କିଛି ଟାଇମ୍ ଗଲା ପରେ।
ଜୟ ମା ସମଲେଇ, welcome back to my new vlog. ଆଉ ଆଜିରକା ତ ଆମେ ଅଛୁ ଏଟା ହରିଶଙ୍କରର, ମାନେ କିନି ହରିଶଙ୍କରରୁ 3-4 କିଲୋମିଟର ହେବାର ଦୂରେ ଅଛୁ। ଆଉ କିଛି ଦୂର ଗଲେ କିନି ହରିଶଙ୍କର। ତ ଏଟା ଆମେ ଆସିଛୁ ଗୋଟେ କାମରେ। ତ ଯଦି ଭିଡ଼ିଓ ହେବା ବେଲେ ବନେଇକରି ଆପଣମାନଙ୍କୁ ଦେମି, କେନ୍ଥିର୍ ଲାଗି ଏଇଛୁଁ ଯେ। ତ ସବୁଦିନଟା ଗୁଟେ ହେଇକରି ଯିବା କି ଅଲଗ ଅଲଗ ଯିବା, ସେଟା କହି ନାଇଁ ପାରା ବୋଲ ତ, ନାଇଁ ତ କିନି ଗୁଟେ ଦିନ ଯିବା, ନାଇଁ ତ ଅଲଗ ଅଲଗ ହେଇକରି ଯିବା। ତ ହେନୁ ବାହାରମୁ ଆଉ କିଛି ଟାଇମ୍ ପରେ। ହେଟା ଆମେ ଏଇଛୁଁ ବ୍ରସ୍ କରି, ମୁଇଁ ବ୍ରସ୍ କରିକରି ଆସଲି ନା, ଦାଦା ହେରା ବ୍ରସ୍ କରି ଯାଇଛନ୍ ନା ଆସବାର୍ ତେ। ତ ସେମାନେ ଆସିଲେ ପଲାମୁ। ତ ବ୍ୟାକ୍ କ୍ୟାମେରା ଟିକେ ଦେଖେଇ ନଉଛୁ କେନ୍ ଜାଗାରେ ଏଟା ଆମେ ବ୍ରସ୍ କରି ଯାଇଛୁଁ ଯେ। ତ ଏଇଟା ହଉଛେ ଇ ଜାଗାକେ ଆମେ ଯାଇଛୁଁ ବ୍ରସ୍ କରବାର୍ ଲାଗି, ଯେନ୍ଟା କି ଆମେ କିନି ଏନ ବ୍ରସ୍ ଫ୍ରସ୍ କଲୁନ, ଆର୍ ସାଇଡ଼୍ରେ କିନି ବନା ହେଇଛେ, ମସ୍ତ ଡ୍ୟାମ୍ ତାର୍ ବନା ହେଇଛେ ବୋଲ ତ ଦେଖିପାରୁଥିବେ, ସେଇଟା ସାଇଡ଼୍ରେ ଦିଶୁଛେ। ତ ଆମେ ତ ଏଇ ସାଇଡ଼୍ରେ ଅଛୁଁ, ଆର୍ ସାଇଡ଼୍ରେ ନାନ। ତ ଏଟା ମୁଇଁ ଜଷ୍ଟ ଟିକେ ଭିଡ଼ିଓ ବନେଇ ନେସି ଆପଣମାନଙ୍କୁ ଦେଖାବାର୍ ଲାଗି ବୋଲି। ଆଉ ହେ ରାସ୍ତାରେ ଯିବ ଆଗକେ ବେଲେ କିନି ହରିଶଙ୍କର ଆସି ଆସି, ଯେନ୍ଟା କି ଆମେ ଥରେ ଆଇଥିଲୁ, ହେନକି ବେଲେ ଯାଇଥିଲୁ। ତ ଫେର୍ ଯାଉଛୁ ହରିଶଙ୍କର ଆଡ଼କେ ଯିମୁ ବୋଲି ଭାବୁଛୁଁ ବୋଲେ ତ, ଆଉ ଗୁଟେ ଜାଗାକେ ହରିଶଙ୍କର ନୁ ଯାଇକରି ଆଉ ଗୁଟେ ଫେର୍ ଜାଗା ଅଛେ, ଯେନ୍ ଜାଗାକେ ଯିମୁ, ଆଉ ଯେନ୍ ଜାଗାରେ ଆମେ ଯାଥୁ ଲାଗି ଯାଇଛୁଁ ବୋଲେ ତ। ତ ଚାଲୁନ୍ ଭିଡ଼ିଓ କେନ୍ତା କଣ୍ଟିନ୍ୟୁ କରିଦଉନ୍, ଭଲ୍ ଲାଗଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ରେ ନୂଆ ଯୋଡ଼ି ହେଲେ ଟିକେ ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍ ଭିଡ଼ିଓକେ ଏନ୍ଜୟ କରୁନ୍।
ସରଗିପାଲି ନୁ କିନି ପହଞ୍ଚିଲା ପରେ ସେ ମନ୍ଦିର ଜାଗାକେ କିନି ଆମକୁ ବଜିଥିଲା ନ 1:30 ପାଖକେ, 1-1:30 ଏନ୍ତା ବଜିଥିଲା ନ। ଏ ଜାଗାକେ ଆସଲା ବେଲେ କିନି ଆମେ କିନି ଏଦିନ କିନି ପୂଜାଟା କରବାର ଥିଲା, ହେଲେ କିନି ପୂଜାଟା କରି ନା ପାରଲୁ। ଆଉ ଇ ଜାଗାର ନାଁ ହଉଛେ କନ୍ଦ୍ରାଭଟା, ଯେନ୍ଟା କି ଶିବ ମନ୍ଦିର ଅଛି ଆଉ ବହୁତ କିଛି ମନ୍ଦିର ମାନେ ଅଛି, ଯେନ୍ଟା କି ଲିଙ୍ଗଫୁଟା ମନ୍ଦିର। ତ ଭିଉ ଦେଖିପାରୁଥିବେ କେନ୍ତା ଦିଶୁଛେ ଯେ, ମାନେ କିନି ପଥର ପଥରେ ଯିବ, ଟିକେ ଇଆଡ଼େ ସିଆଡ଼େ ଯଦି ହେଲ ବେଲେ ତୁମର ମୁଡ଼୍ କାନ୍ ବି ଫାଟିଯିବା। ଆଉ ଇ ଜାଗାକେ ହେଥିର୍ ଲାଗି ଆଏସନ୍ ଯେ କିନି ଯାର୍ ମାନସିକ ଥିସି ଆଏସନ୍, ଯେ ମାନେ କିନି ମାନସିକ କରବାର୍ ଲାଗି ବି ଆଏସନ୍। ତ ଗୁଟେ କହେସନ୍ ନି, ଅନ୍ଧବିଶ୍ୱାସ ଆଉ ବିଶ୍ୱାସ ଦୁଇଟା ଜିନିଷ୍ ଥିସି। ଯେନ୍ ମାନେ ବିଶ୍ୱାସ କରୁଛନ୍ ଆସୁଛନ୍, ଯେନ୍ ମାନେ ବିଶ୍ୱାସ ନା କରନ୍ ନା ଆସନ୍। ତ ମାନେ କିନି ଭିଉଟା କିନି ମସ୍ତ ଥିଲା, ପିକନିକ୍ ସ୍ପଟ୍ ମସ୍ତ ଅଛି। ଯେନ୍ ମାନେ ବି ପିକନିକ୍ କରି ଆସବାର୍ କେ ଚାହୁଁଛନ୍ ବେଲେ ଇ ଜାଗାକେ ଆସିହେବେ। ଇଟା ହଉଛେ କନ୍ଦ୍ରାଭଟା, ଯେନ୍ଟା କି ହରିଶଙ୍କରର ପାଖେ ଅଛେ, ଲାଇକ୍ କରି ବଲ ତ ହରିଶଙ୍କରଟା ଉପରେ ରହେସି, ଏଟା ଟିକେ ତଲେ ଅଛେ। ତ ଚାଲୁନ୍ ଭିଡ଼ିଓକେ ଏନ୍ଜୟ କରୁନ୍, ଦେଖୁଥନ୍, ଭଲ ପାଇବାର ଦଉଥନ୍, ଆଗଲେ ଯେନ୍ତା ଭଲ ପାଇବାର ଦଉଥିଲେ। ତ ଇ ଜାଗାକେ ପହଞ୍ଚିଲା ପରେ କିନି ଆମେ ଗଧା ବୁଡ଼ା ସବୁ ସରିଯାଇଥିଲା, ଲିପି କିନି ଏଟା ଗାଧି ଗୁଧା ନେଇଥିଲେ। ଆଉ ଏଇ ଜାଗାରେ କିନି ଲିଙ୍ଗଟେ ଅଛେ ବେଲେ ସେନ୍କେ ଯାଇକରି ଏଟା ପାଏନ୍ ଟିକେ ଢଲଉଥିଲେ। ଆଉ ପାଏନ୍ ଢଲେଇ କରି କିନି ଇ ଭିତରେ କିନି ଯେନ୍ ପାଏନ୍ ଯେନ୍ ଝରଣା ଏନ୍ତାର ପଡୁଛେ କିନି, ଇ ଜାଗାରେ କିନି ଗୁଟେ ଗାଢ଼ାଟେ ଅଛେ ବେଲେ ତ ସେନ୍କେ କିନି ସବେ ହାତ୍ ଢୁକାସନ୍। ଆଉ ଯେନ୍ ଜିନିଷ୍ ପାଇଲେ କିନି ତାର୍ ଭାଗ୍ୟ ଭଲ୍ ଏ ବଲସନ୍। ବେଲେ କିନି ଲିପିକି କିନି ଛିଙ୍ଗଲେ ଦେଖିଲେ ହେଲେ କିନି କାଁ କରବ, କିଛି ନା ବାହାରଲା।
ଶାଢ଼ୀ ଆଉ ଆନିଛ ଭେଲ୍ ଯେ? ହେଟା ପିନ୍ଧବ କାଏଁ ଯେ ଭିଜେଇ ନଉଛ ଯେ? କେନ୍ କେ? ହେନକେ କେନ ଯାଉଛନ୍ କି ହେନା ଯିବା? ହାଁ? ହେ ଉପରେ ନା ଯିବାର କି ହେବ? ହେ ଉପରେ କାଣା ଅଛି ଯେ? ଯେହେନକେ ଯାଇ ନା ହେବାର ହେନକେ ଯିବ। ତ ହେ ଦିଗେ ଗଲା। ତୁମର ଶାଢ଼ୀରେ ଭିଜି ଯିବ ପୁରା, ଶାଢ଼ୀ ଆଉ ନାନ କାଏଁ ଯେ? କେନ୍ କେ ଯେ?
ହେ ଉପରେ ଯେନ୍ ହେନ, ଓ ଜାଣ ସେ ହେନ
ଓ ହେନ କାଣା ଅଛି ସେନ?
ହେନ ଜନ।
ମୋର ମୋବାଇଲ ନା ନେଇଯିବ ନା ରେ। ଆଉ ଘରକେ ଯିମା କେଁ? ହାଁ? ଆଉ ଶିବ ମନ୍ଦିର ନ କର୍ମା ବୋଲୁଥିଲେ କେନ୍? ଶିବ ମନ୍ଦିର। ହେଟା ଶିବ ମନ୍ଦିର।
ଏଟା କିନି ଆମେ ବାହାରି ଯାଇଛୁ ଏଟା ପୂଜା କରବାର୍ ଲାଗି। ସେନ ଗାଧି ଗୁଧା କରି ଆସିଲୁ। ଏଟା କିନି ଉପରୁ କିନି ଆମେ ଉପରକେ ବେଲେ ଉପରୁ କିନି ତଲକେ ଆସିଛୁ ଏଟା ପୂଜା କରବାର୍ ଲାଗି। ତ ଉପରକେ ଯାଇଥିଲୁ ଗାଧବାର୍ ଲାଗି, ସେନ ଗାଧି ଗୁଧା କରି ଆସିକରି ତାପରେ ଏଟା ତଲେ କିନି ଇହାଦେ ଏଟା ପୂଜା କରମୁ। ତଲେ ବେଲେ କିନି ହେଟା ବି ପାହାଡ଼ ଉପରେ ଅଛେ ବୋଲେ ତ ବେଶୀ ତଲ୍ ନୁହେଁ ସେ। ତ କେନ୍ଟା କି ମୁଇଁ ଦୁଇଟା ମନ୍ଦିର ଥିଲା ବେଲେ ସୋର୍ ନା ପାଉତେ, ପଛରଟା କି ଆଗରଟା କେନ୍ଟା ଲିଙ୍ଗଫୁଟା ମନ୍ଦିର ବୋଲିକି ଲିପି ଘରକୁଟା ମୁଇଁ ପଚରଉଥିଲି। ତ ଲିପି କହୁଥିଲା ଯେ ଯେନ୍ ଯାଉଛୁ ହେଟା ହଉଛେ ଲିଙ୍ଗଫୁଟା ମନ୍ଦିର, ଇଟା ଯେନ୍ ଅଛେ କିନି ଏଟା କିନି ବଡ଼ଟା ଗୁଟେ ଯେନ୍ ହେଟା ଖାଲି ବନେଇଛନ୍, ସ୍ଥାପନା କରାଯାଇଛେ ସେନ ବୋଲିକରି। ତ ଇ ଜାଗାରେ ଇହାଦେ ଆମେ ପୂଜା ପୂଜି କରିନେମା। ଆଉ ଯେନ୍ଥିର୍ ଲାଗି ଯାଇଥିଲୁ ସେଟା ଟିକେ କାମ୍ ନା ବାହାରିଲା, ତ କାଲ୍‌କେ ଫେର୍ ଆସବାର୍‌କେ ପଡ଼ବା ବୋଇଲେ, ଆଉ କାଲ୍‌କା ଫେର୍ ଆସିଥିଲୁ, ସେଟା ତ ଅଲଗା ବ୍ଲଗ୍‌ରେ ମୁଇଁ କହେମି ଆପଣମାନଙ୍କୁ।
ସେ ଫାଲକେ ଯିବ କେ? ଆରେ ଫାଲକେ। ନଡ଼ିଆ, ନଡ଼ିଆ ଧର, ନଡ଼ିଆ। ହେ, 5 ଟଙ୍କା ମାରିଗଲାନି। ହେ, 5 ଟଙ୍କା ବି।